ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ଆଜି ଆସନ୍ତୁ ଆଲୋଚନା କରିବା ଗୋଟିଏ ଉପାଦେୟ ବିଷୟ ଉପରେ। ଆଜି ଆଲୋଚନାର ବିଷୟ ହେଲା ସଫଳତାର ପାଦଦେଶରୁ ଫେରନ୍ତୁ ନାହିଁ। ଏଇ ଜିନିଷଟିକୁ ବୁଝାଇବା ପାଇଁ ମୁଁ ଗୋଟିଏ କାହାଣୀର ଅବତାରଣା କରିବି। ସେଇ କାହାଣୀରେ ଏଇ ଆଲୋଚନାର ଉପଦେଶଟି ଅନ୍ତର୍ନିହିତ ଅଛି, ବାର୍ତ୍ତାଟି ତାରି ଭିତରେ ଅଛି। ଏଇଟା ଆପଣଙ୍କ ପାଇଁ ଉପାଦେୟ, ମୋ ପାଇଁ ଉପାଦେୟ ଏବଂ ସମସ୍ତଙ୍କ ପାଇଁ ଉପାଦେୟ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବେଶୀ ଉପାଦେୟ। କାହାଣୀଟା ଏଇଆ ଯେ ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ଉତ୍ତମ ସ୍ୱଭାବର ଥିଲେ, ପ୍ରଜାବତ୍ସଳ ଥିଲେ। ପ୍ରଜାମାନେ ତାଙ୍କୁ ଭଲ ପାଉଥିଲେ, ଡାଇରେକ୍ଟଲି ମଧ୍ୟ ଆସି ସାକ୍ଷାତ କରୁଥିଲେ। ଥରେ ଜଣେ ପ୍ରଜା ଏମିତି ବୁଲୁ ବୁଲୁ ଗୋଟିଏ ପଥର ପାଇଲେ ଏବଂ ସେ ପଥରଟି ବଡ଼ ମୂଲ୍ୟବାନ ଥିଲା। ପ୍ରଜା କହିଲେ, ଆରେ, ଏଇ ପଥରଟି ମୁଁ ରଖି କ'ଣ କରିବି? ନେଇକି ରାଜାଙ୍କୁ ଭେଟି ଦେଲେ ସେ ବରଂ ଖୁସି ହେବେ। ସେ ଆଣିକି ରାଜାଙ୍କୁ ସେ ପଥରଟି ପ୍ରଦାନ କଲେ। ରାଜା ଦେଖିକି ପଥରଟିକୁ ଖୁସି ହେଲେ, କହିଲେ, ଆରେ, ବଡ଼ ମୂଲ୍ୟବାନ ପଥର, କୋଉଠୁ ପାଇଲ? ନା ଆଜ୍ଞା, ଏଇଠୁ ପାଇଲି, ଆପଣଙ୍କ ପାଇଁ ଆଣିଛି। ରାଜା ଖୁସି ହେଲେ, ମୁଁ ସେଠି ରଖିଲେ ଏବଂ ପ୍ରଜାକୁ କିଛି ପାରିଶ୍ରମିକ ମଧ୍ୟ ଦେଲେ, ବିଦାୟ କଲେ। କିଛି ଦିନ ପରେ ରାଜା ମଧ୍ୟ କହିଲେ, ଆରେ, ପଥରଟି ଯଦି ଏଇ ରାଜପ୍ରସାଦରେ ପଥର ହିସାବରେ ପଡ଼ି ରହେ ତ ୟାର ମୂଲ୍ୟ କ'ଣ? ତେଣୁ ମନ୍ତ୍ରୀଙ୍କୁ ଡାକିଲେ, କହିଲେ, ମନ୍ତ୍ରୀବର, ଏଇ ଯୋଉ ପଥରଟି ପଡ଼ିଛି, ୟା ଭିତରୁ ଗୋଟିଏ ମୂର୍ତ୍ତି ଆମକୁ ତିଆରି କରିବାକୁ ପଡ଼ିବ। ତେଣୁ ଆପଣ ରାଜ୍ୟରେ ଘୋଷଣା କରନ୍ତୁ, ଯୋଉ ଶିଳ୍ପୀ ୟା ଭିତରୁ ଗୋଟିଏ ଭଲ ବିଷ୍ଣୁ ମୂର୍ତ୍ତି ତିଆରି କରିବ, ତାକୁ 50ଟି ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ତା ହିଁ ହେଲା। ଶ୍ରେଷ୍ଠ ଯିଏ ଶିଳ୍ପୀ ବଛା ହେଲା ଏବଂ ସେ ଆସିଲେ, ତାଙ୍କୁ ଏଇ କାମଟି ଦିଆଗଲା। ସେ ମଧ୍ୟ ଖୁସି ହେଲେ ଯେ ଯାହା ହଉ, ତାଙ୍କର ଭାଗ୍ୟରେ ଥିଲା ଏଇ କାମଟି ପାଇବା ପାଇଁ, 50 ସ୍ୱର୍ଣ୍ଣ ମୁଦ୍ରା ପାଇବେ। ନେଲେ ପଥରଟିକୁ କାମ ଆରମ୍ଭ କରିବା ପାଇଁ। କେମିତି କାମ ଆରମ୍ଭ କରିବେ? ତାଙ୍କର ଯୋଉ ସବୁ ଟୁଲ୍ସ ଅଛି, ଯୋଉ କ'ଣ ନିହଣ, ମୁଗୁର, ହାତୁଡ଼ି, ଏମିତି ସବୁ ବିଭିନ୍ନ ପ୍ରକାର ଅଛି, ଆଣିକିରି କାମ ଆରମ୍ଭ କରିଦେଲେ। କେମିତି କରିବେ? ପଥରଟିକୁ ବାଡ଼େଇକି ଆଗେ ଭାଙ୍ଗିବେ। ତେଣୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ। ଗୋଟେ ପାହାର ଦେଲେ ଭାଙ୍ଗିଲାନି, ଦୁଇ ପାହାର ଦେଲେ ଭାଙ୍ଗିଲାନି, 5 ପାହାର, 10 ପାହାର, 15 ପାହାର, 20, 25, 30, 35, 40, 45, ଏମିତି 49 ପାହାର ଦେଲେ, ତଥାପି ସେ ପଥର ଭାଙ୍ଗିଲା ନାହିଁ। 49 ପ୍ରହାର ଦେଲା ବେଳକୁ ତାଙ୍କର ସେ ଯୋଉ ହାତୁଡ଼ିଟା ଧରିଥିଲେ, ସେ ହାତୁଡ଼ିରୁ ହାମରରୁ ସେ ବେଣ୍ଟ ଅଲଗା ହେଇଗଲା, ହ୍ୟାଣ୍ଡେଲଟା କାଢି ହେଇଗଲା, ଦୁଇ ଫାଳ ହେଇଗଲା ଚୋଟୁ ସେ। ତାପରେ ଶିଳ୍ପୀ କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ 49 ପାହାର ଦେଲିଣି, ପଥରଟା ଭାଙ୍ଗୁନି, ବଡ଼ ରହସ୍ୟ ଅଛି ଏଇ ପଥର ଭିତରେ। କହିଲେ, ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁ ଏଇ ପଥର ଭିତରୁ ଆସିବା ପାଇଁ ନାରାଜ, ଆବିର୍ଭାବ ହେବା ପାଇଁ ଚାହୁଁନାହାନ୍ତି। ତେଣୁ ରାଜାଙ୍କୁ ଏକଥା ମୁଁ ଯାଇ ଜଣେଇବି। ସେ ଏଇ ବିଶ୍ୱାସ ରଖିଗଲେ, ରାଜାଙ୍କୁ କହିଲେ ଯେ ମହାରାଜ, 49 ପ୍ରହାର ଦେଲା ପରେ ମଧ୍ୟ ପଥର ଭାଙ୍ଗୁନି, ତେଣୁ ତା ଭିତରେ କିଛି ନା କିଛି ରହସ୍ୟ ରହିଛି ଏବଂ ଭଗବାନ ବିଷ୍ଣୁ ତା ଭିତରୁ ବାହାରିବା ପାଇଁ ନାରାଜ, ତେଣୁ ମୁଁ ଏଇ କାର୍ଯ୍ୟ କରିବି ନାହିଁ। ବାସ୍, ରାଜା ଦେଖିକି ଶୁଣିକିରି ଆଶ୍ଚର୍ଯ୍ୟ, କହିଲେ, କ'ଣ କହୁଛନ୍ତି ଆପଣ? ଆପଣ ରାଜ୍ୟର ଶ୍ରେଷ୍ଠ କାରିଗର, ଆପଣ ଭାଙ୍ଗି ପାରୁନାହାନ୍ତି ପଥରଟିଏ ଏବଂ ମୂର୍ତ୍ତି ମଧ୍ୟ କରିବା ପାଇଁ ନାରାଜ ହେଉଛନ୍ତି, ତାହେଲେ ଏଇ କାର୍ଯ୍ୟ କରିବ କିଏ? କିନ୍ତୁ କ'ଣ କରିବେ? ସେ ତ କହିଲେ ମୁଁ କରିବି ନାହିଁ। ଜଣେ ଯେତେବେଳେ ଏଇଭଳିଆ ବିଶ୍ୱାସ ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବ, ରାଜା କ'ଣ କରିପାରିବେ ତାଙ୍କୁ? ତେଣୁ ମନ୍ତ୍ରୀଙ୍କୁ ଡକେଇଲେ, କହିଲେ ଏ କାର୍ଯ୍ୟ ଅନ୍ୟ କାହାକୁ ମଧ୍ୟ ଦିଆଯାଉ। ତାହା ହିଁ ଘୋଷଣା ହେଲା ଏବଂ ଗାଁରେ ଜଣେ କାରିଗର ଥିଲେ, ସିଏ କହିଲେ, ମୁଁ ଯାଉଛି, ମୋର ଭାଗ୍ୟ ପରୀକ୍ଷା କରେ। ସିଏ ଆସିଲେ ଏବଂ ମନ୍ତ୍ରୀଙ୍କୁ ଦେଖା କରି କହିଲେ, ଆଜ୍ଞା, ମୋତେ ଏଇ କାମଟି ଦିଆଯାଉ, ମୁଁ ନିଶ୍ଚିତ ଭାବରେ କରିବି। କାହିଁକି? ମୁଁ ତ ଗାଁରେ ମଧ୍ୟ ମୂର୍ତ୍ତି ତିଆରି କରୁଛି। କଥା କୁହାଗଲା ରାଜାଙ୍କୁ, ରାଜା ରାଜି ହେଇଗଲେ। ତେଣୁ ମନ୍ତ୍ରୀ ତାଙ୍କୁ ଧରିକି ଆସିଲେ ଏବଂ ରାଜାଙ୍କ ସମ୍ମୁଖରେ କହିଲେ, ଏଇ ଆଜ୍ଞା ଆସିଛନ୍ତି ଗାଁରୁ ଜଣେ କାରିଗର, ସିଏ ହିଁ କରିବା ପାଇଁ ରାଜି। କହିଲେ, ନିଅ, କର। ସେ ଭଦ୍ର ବ୍ୟକ୍ତି ଯିଏ ଆସିଥିଲେ ଗାଁରୁ ଯୋଉ କାରିଗର, ସିଏ କ'ଣ କଲେ? ସେ ପଥରଟିକୁ ରାଜାଙ୍କ ସମ୍ମୁଖରେ ଦେଖିଲେ ଏବଂ କହିଲେ, ଠିକ ଅଛି ଆଜ୍ଞା, ଯଦି ସେଟା କହୁଛନ୍ତି ଯେ ଭାଙ୍ଗୁନି ବୋଲି, ପରୀକ୍ଷା କରେ। ତେଣୁ କ'ଣ କଲେ? ଧରିଲେ ତାଙ୍କର ହାମର ଏବଂ ଗୋଟିଏ ପାହାର ଦେଇଛନ୍ତି, ପଥରଟି ଦୁଇ ଫାଳ। ରାଜା ଆଶ୍ଚର୍ଯ୍ୟ, ମନ୍ତ୍ରୀ ଆଶ୍ଚର୍ଯ୍ୟ, କିନ୍ତୁ ଆପଣ କେତେ ଆଶ୍ଚର୍ଯ୍ୟ? କାହିଁକି ଆଶ୍ଚର୍ଯ୍ୟ କୁହନ୍ତୁ ଯେ ପ୍ରଥମ ଶିଳ୍ପୀ 49 ଥର ବାଡ଼େଇଲା ପରେ ପଥର ଭାଙ୍ଗିଲା ନାହିଁ, କିନ୍ତୁ ଦ୍ୱିତୀୟ ଶିଳ୍ପୀ ଥରେ ମାତ୍ର ବାଡ଼େଇଛନ୍ତି, ଦୁଇ ଫାଳ। କଣ ୟା ଭିତରେ ରହସ୍ୟ ଅଛି କୁହନ୍ତୁ? ଏଇ ରହସ୍ୟ ଭିତରେ ହିଁ ଏଇ କାହାଣୀର ସନ୍ଦେଶ, ଉପଦେଶ ବା ବାର୍ତ୍ତା ରହିଛି। ବୁଝିପାରିଲେ କେମିତି ହେଲା?
ଉତ୍ତର ହେଲା ଯେ ସେଇ ପଥରଟି 49 ପ୍ରହାର ଖାଇଛି ଏବଂ that stone was waiting for the last strike to break. କିନ୍ତୁ ଏଇ ଶିଳ୍ପୀ ସେଥିରୁ ଓହରି ଆସିଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ। ଦ୍ୱିତୀୟ ଶିଳ୍ପୀ ଗୋଟିଏ ଥର ମାତ୍ର ପ୍ରହାର କରିଛନ୍ତି, the stone was broken into two pieces ଏବଂ ସେ ଆରାମରେ ଗଲେ, ମୂର୍ତ୍ତି ବାହାର କଲେ ଏବଂ 50 ସ୍ୱର୍ଣ୍ଣ ମୁଦ୍ରା ପାଇଲେ। ଏଇ ଜିନିଷଟି ଆପଣ ଚିନ୍ତା କରନ୍ତୁ ଯେ ଆମର ଦୈନନ୍ଦିନ ଜୀବନରେ ମଧ୍ୟ ତାହା ହିଁ ଘଟୁଛି। ଘଟୁଛି ନା ନାହିଁ? ନିଶ୍ଚିତ ଘଟୁଛି। ଦେଖିବେ, ଆପଣ ଶେଷରେ ଫେରି ଆସୁଛନ୍ତି କାମଟି ଛାଡ଼ି ଦେଇକିରି। ତା କରିବା ଉଚିତ ନୁହଁ। ଏଇ ଘଟଣାଟି ଆପଣଙ୍କର ୟୁପିଏସସି ରହୁଛି, ଓପିଏସସି ରହୁଛି, ବ୍ୟାଙ୍କିଂ କ୍ଷେତ୍ରରେ ରହୁଛି, ସ୍ପୋର୍ଟସରେ ହେଉଛି, ସନ୍ତରଣରେ ହେଉଛି, ସବୁ ଜାଗାରେ ଦେଖିବେ ଯେ ଶେଷ ପାହାଚରୁ ଆପଣ ପଳେଇ ଆସୁଛନ୍ତି, ଆଉ ଗୋଟିଏ ମାତ୍ର ଷ୍ଟେପ୍ ଅଛି to achieve success, but you are quitting. The advice in this video is never quit. Don't quit, because the quitters are not winners and the winners are not quitters. Thank you for watching this video. I hope you will take this lesson to your children and they will benefit a lot out of this video. We'll be meeting in my next video. Till then, goodbye, namaskar.